ଶ୍ରୀକ୍ଷେତ୍ରରେ ଆଜିଠାରୁ ମିଳିଲା ଆଡ଼ପ ଅଭଡ଼ା। ଆଡ଼ପ ମଣ୍ଡପ ଦର୍ଶନର ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବାହାରେ ଏବଂ ଭିତରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ନିକଟରୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆସନ୍ତାକାଲି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସିବେ। ସେପଟେ ବନକଲାଗି ନୀତି ଥିବାରୁ ଆଜି ରାତି 8ଟାରୁ 12ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରହିବ।
ସକାଳ ଧୂପ ପରେ 50 ଟଙ୍କା ଲେଖେ ଟିକେଟ୍ ହେବ, ଯେଉଁ ଟିକେଟ୍ରେ ଭକ୍ତମାନେ ଗର୍ଭଗୃହକୁ ଯାଇପାରିବେ ଏବଂ ଯେଉଁମାନେ ଟିକେଟ୍ ନ କରିପାରିବେ ସେମାନେ ବାହାର କାଠ ପାଖରୁ ଫ୍ରିରେ ଦର୍ଶନ କରିପାରିବେ। ଏ ବନ୍ଦୋବସ୍ତ ବି ପ୍ରଶାସନ ତରଫରୁ କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ, ମା ଲକ୍ଷ୍ମୀ ସାଆନ୍ତାଣୀ କାଲି ବିଜେ କରିବେ, ରଥ ଭାଙ୍ଗିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେଣୁକରି ଶ୍ରୀମୁଖ ସିଙ୍ଗାର ପାଇଁ ଆଜି ରାତ୍ର 8 ଘଣ୍ଟା ଠାରୁ 4 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିବ, ଯେଉଁଥିରେ କି ବନକ ଲାଗି କରାଯିବ।
ବର୍ଷକୁ ଥରେ ଯଦି ଏଠି ଦର୍ଶନ କରିବେ ଯେତିକି ପୁଣ୍ୟ, ମନ୍ଦିରରେ ଦର୍ଶନ କଲେ ତାର ସେତିକି ପୁଣ୍ୟ। ଏଠି ଦିନେ ଦର୍ଶନ କଲେ, ଦିନେ ଅବଢ଼ା ଖାଇଲେ ସେ ତାଠୁ ଅଧିକ ପୁଣ୍ୟ। ତେଣୁ ସେଥିପାଇଁ ଜନ୍ମବେଦୀ ଠାକୁର ଆସନ୍ତି 7 ଦିନ ପାଇଁ ଏବଂ ଅନ୍ନ ପ୍ରସାଦ ହୁଏ, ସବୁ ଲୋକ ନିଅନ୍ତି, କେତେ ଲୋକ ଆସି ନେଉଛନ୍ତି।
ବଢ଼ିଆ ଦର୍ଶନ ମିଳିଲା। ଆଉ ଆଡ଼ପ ମଣ୍ଡପରେ ବଢ଼ିଆ ସୁନ୍ଦର ଦର୍ଶନ, ସୁନ୍ଦର ବେଶ ହେଇଛନ୍ତି, ବଢ଼ିଆ ଲାଗିଲା। ଆଉ ନୂଆ ପ୍ରଥମ ଅଭଡ଼ା ଖାଇଲୁ, ଭଲ ଲାଗିଲା।
ବନକ ଲାଗି କରାଯିବା ପାଇଁ ପୂର୍ବରୁ ବନକ ଅଠା ପ୍ରସ୍ତୁତ କରାଯାଏ। ସେ କଇଥ ଅଠାକୁ ବତୁରେଇ ତାକୁ ଛାଣିକିରି ରଖାଯାଏ। ତାପରେ ହେଙ୍ଗୁଳ, ହରତାଳ, କେଶର, କସ୍ତୁରୀ, ଶଙ୍ଖ ଇତ୍ୟାଦି ବଟାଯାଏ। କଳା ଖୋଲାଯାଏ। କଳା ଖୋଲା ଯାଇକିରି ଏ ଘରକୁ ଆମର ସେପଟ ଘରୁ ଜଣେ ଚାଲି ଚାଲି ଧରିକି ଆସେ ସେ ବନକକୁ। ଆସିଲା ପରେ ଏଠି ବନକ କାର୍ଯ୍ୟ ହେବ।